Hello friends, welcome back to my channel. ତ ଆପଣମାନଙ୍କୁ ସରି କହୁଛି, କାହିଁକି ନା ମୋ ଭିଡ଼ିଓ ଗୁଡ଼ା ବହୁତ ଲେଟ୍ରେ ପୋଷ୍ଟ ହେଉଛି। ଏଡ଼ିଟିଂ କରିକି ସବୁବେଳେ ଭିଡ଼ିଓ ପୋଷ୍ଟ କଲାବେଳକୁ ମୋ ଦ୍ୱାରା ତ ସମ୍ଭବ ହେଉନି। ତା ଭିତରେ ପୁଣି ଏକ୍ଜାମ୍ ରହୁଛି, ଏଡ଼ିଟିଂ କରି ହେଉନି, ତ ସେଥିପାଇଁ ସରି। ଧୀରେ ଧୀରେ ମୋର ଭ୍ଲଗ୍ ଗୁଡ଼ାକ ଆସିବ। ତ ଏବେ ସଡ଼ନଲି ମୁଁ ବାହାରିଛି ମାମୁଁ ଘରକୁ ଟିକେ ଯିବା ପାଇଁ। ଆପଣ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିବେଣି ଭିଡ଼ିଓଟା ଆଜି କାହା ଉପରେ ହେଇଛି। ତ ଚାଲନ୍ତୁ, ଇଣ୍ଟ୍ରୋଟାକୁ ଆଉ ବେଶୀ ବଡ଼ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କିଛି କାମ ନଥିଲା, ସଡ଼ନଲି ବାହାରିଲୁ ଟିକେ ମାମୁଁ ଘରକୁ ଯିବା ପାଇଁ। ଟିକେ ଡ୍ରେସ୍ ହେରିକା ସିଲେଇ କରିବାର ଥିଲା, ତ ସେଇଥିପାଇଁ ବାହାରିଥିଲୁ ଯିବାକୁ। କିନ୍ତୁ ତାପରେ ଆମେ ଯେହେତୁ ଗୋଟେ ଦିନ ରହିଗଲୁ, ଛୁଟି ବି ଥିଲା ମଝିରେ, ତ ମମି ଏକା କହିଲେ କି ତାହେଲେ ତୁମେ ଥାଅ ସେଠି, ଆମେ ଯିବା ଗୋଟେ ମନ୍ଦିର ସେଠି ବୁଲିବା ପାଇଁ। ମାମା ତ କହୁଥିଲା, ତ ଯିବା ବୁଲିକି କାଳେ ପଳେଇ ଆସିବା, ଯେହେତୁ ଅଛ ସମସ୍ତେ, ଯିବା ବୁଲିକି ପଳେଇ ଆସିବା। ତ ଯାଇଥିଲୁ ଆମେ ସେଠିକି। ତ ଚାଲନ୍ତୁ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କଲେ। ମୁଁ ତ କେମିତି ଗୋଟେ ପାଗେଳି ଭଳିଆ ଦେଖାହେଉଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଭିଡ଼ିଓ ଆଗକୁ ଆଗକୁ ଚାଲନ୍ତୁ କଣ୍ଟିନ୍ୟୁ କରିବା, ନହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଏଇଠି ଆମେ ଏବେ ଚିନୁ ମୁଁ ବାହାରି ଯାଇଛୁ ସ୍କୁଟି ନେଇକି। ଯେହେତୁ ଆମେ ଦୁଇ ଜଣ ଯାଉଥିଲୁ, ତ ମମି କହିଲେ କି ସ୍କୁଟି ନେଇକି ଷ୍ଟେସନରେ ରଖିଦେବ, ଆସିଲା ବେଳେ ପୁଣି ଧରିକି ପଳେଇ ଆସିବ, କାହିଁକିନା ଆମର ପ୍ଲାନ୍ ହେଇନଥିଲା କୁଆଡ଼େ ବୁଲିବାକୁ ଯିବା ପାଇଁ। ଆମେ କେବଳ ଯାଇଥିଲୁ ମୋର ଡ୍ରେସ୍ ସିଲେଇ କରିବାର ଥିଲା। ମୋତେ ବି ମାଇଁଙ୍କ ସିଲେଇଟା ବହୁତ ପସନ୍ଦ, ତ ସେଥିପାଇଁ ଯାଉଥିଲୁ। ତ କିଛି ବି ମାନେ ଡ୍ରେସ୍ ଭଲରେ ପିନ୍ଧିନଥିଲି, ନର୍ମାଲି ଟ୍ୟୁସନ୍ରୁ ଆସିକି ହିଁ ବାହାରି ଯାଇଥିଲୁ। ତାପରେ ଟ୍ରେନ୍ରେ ବସି ପଡ଼ିଲୁ, ଆମର ଟ୍ରେନ୍ ଆସିଗଲା। ଏଇଟା ହେଉଛି ସୁନାଖଳାର ମାର୍କେଟ। ଆମେ ଆସିକି ପହଞ୍ଚି ଯାଇଥିଲୁ। ତ ଆମ ମାମୁଁ କ'ଣ ତା'ର କିଣାକିଣି କରିବାର ଥିଲା ମାର୍କେଟରୁ, ସେ ମାର୍କେଟିଂ କରୁଥିଲା। ଆମେ ସେଇଠି ଛିଡ଼ା ହେଇକି ବୋର୍ ହେଉଥିଲୁ। ବୋର୍ ନୁହେଁ ତ, ଏବେ ସବୁ କାହିଁକି ବୋର୍ ବୋର୍ ଲାଗୁଛି, କାହିଁକିନା ଆଗରୁ ଯେତେବେଳେ ଆମେ ଛୋଟ ଥିଲୁ, ମୋ ମାମୁଁ ଘରେ ଆଗରୁ ରହୁଥିଲି, ତ ଆମେ ଛୋଟବେଳେ ଚିନୁ ଆଉ ମୁଁ ସବୁବେଳେ ମାର୍କେଟିଂ କରିବା ପାଇଁ ଆସୁ। ତ ଆମେ ସବୁବେଳେ ମାର୍କେଟିଂ କରିବାକୁ ଆସୁ, କିନ୍ତୁ ଏବେ ଯେବେଠୁ ଆମ ଗାଁକୁ ପଳେଇଲୁଣି, ତ ଆଉ ମାର୍କେଟ ସେତେ ବି ଆସା ଆସି ନାହିଁ। ଯାହା ବି ଦରକାର ବାବାଙ୍କୁ, ବାବା ହିଁ ନେଇଯାଆନ୍ତି ମାର୍କେଟରୁ। ତ ମୋ ମାମୁଁ ଘର ହେଉଛି ସୁନାଖଳା। ସେଇଠି ତ ଆପଣମାନେ ଜାଣିଥିବେ, ସୁନାଖଳାରେ ଶୁଖୁଆ ଅଧିକ ଫେମସ୍। ଆମେ ଆସିଲା ଦିନ ବହୁତ ଗୁଡ଼ିଏ ଶୁଖୁଆ ଦୋକାନ ବନ୍ଦ ହେଇଯାଇଥିଲା। ଯେତିକି ବି ଥିଲା ତାକୁ ମୁଁ ଟିକେ ଟିକେ ସୁଟ୍ କରିଦେଇଥିଲି। ତାପରେ ଆସିକି ଏଠି ଆମେ ଘରେ ପହଞ୍ଚି ଯାଇଥିଲୁ। ଝିଅ ଆମକୁ ଦେଖି ତ ପୁରାପୁରି ଖୁସି ଯାଇଥିଲା। ଆଉ ଆମକୁ ଦେଖିକି ସେ ଯେତିକି ନ ଖୁସି, ସିଏ ଆମ ପୁଅକୁ ଦେଖିଲେ ବେଶୀ ଖୁସି, କାହିଁକିନା ଦୁଇ ଜଣ ଯାକ ଯେହେତୁ ସେମ୍ ଏଜ୍ର, ସେ ଯେହେତୁ ସାଙ୍ଗ ଭଳିଆ ହେଇଯାଉଛନ୍ତି ନା, ତ ଝିଅ ବି ଟିକେ ଏକୁଟିଆ ରହୁଛି, ସେଥିପାଇଁ ତାକୁ ଦୁଇ ଜଣ ଯାକ ମିଶିଗଲେ ଭଲ ଲାଗୁଛି। ତାପରେ ମାଇଁ ଏଠି ଘରେ ଗୁପଚୁପ୍ ବନେଇଥିଲେ। ତାପରେ ତାକୁ ବସିକି ଶାନ୍ତିରେ ଖାଇଦେଲୁ, ଯେହେତୁ ଆସିଲା ବେଳେ କିଛି ଖାଇନଥିଲୁ ଘରେ। ଏଠି ଆମେ ବସିକି ସମସ୍ତେ ଖାଇ ଦେଇଥିଲୁ। ମାମୁଁ, ମାଇଁ, ଅଜା ବି ଥିଲେ। ମୁଁ, ଚିନୁ, ଆମ ଝିଅ ସମସ୍ତେ ବସିକି ଖାଇ ଦେଇଥିଲୁ। ମଜା ଖଟା ପାଣିଟା ତ ପୁରାପୁରି ଟେଷ୍ଟି ହେଇଥିଲା। ତାପରେ ଖାଇ ପିଇକି ଶୋଇପଡ଼ିଲୁ ସମସ୍ତେ। ଆଉ ରାତିରେ କିଛି ଖାଇବାକୁ ବି ଇଚ୍ଛା ନଥିଲା କି ପେଟରେ ବି ଜାଗା ନଥିଲା। ଏଇଟା ହେଉଛି ତା'ର ନେକ୍ସଟ ମର୍ଣ୍ଣିଂର ଭିଡ଼ିଓ। ତ ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା। ତାପରେ ବ୍ରସ୍ କରି କରି ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ମୋ ଆଈ କ'ଣ କ'ଣ ଗଛ ଲଗେଇଛି ବାରିପଟେ। ତ ସିଏ ଗଛପତ୍ରକୁ ବହୁତ ହିଁ ଭଲ ପାଏ, ତ ଗଛ ତାକୁ ଲଗେଇବାକୁ ବହୁତ ଭଲ ଲାଗେ। ସେମାନଙ୍କ କେୟାର ବି ସେ ବହୁତ ମାନେ ବଢ଼ିଆ ସେ ନିଏ। ତ ଯେହେତୁ ମାମୁଁ ଏବେ ଛତୁ ଫାର୍ମ କରିଦେଇଛି, ତ ଘର ଗୁଡ଼ା ବନା ହେଇଯାଇଛି ଛତୁ ଫାର୍ମର, ସେତେ ବି ଆଉ ଗଛପତ୍ର ନାହିଁ, ସବୁ ହଣାହଣି କରିଦେଇଛନ୍ତି। କିନ୍ତୁ ଯେତିକି ବି ଅଛି, ସେ କିଛି କିଛିଟା ଫସଲ କରିଛି ଆଉ ତାଙ୍କର ବହୁତ ହିଁ ବଢ଼ିଆ ଭାବରେ କେୟାର ନେଉଛି। ତ ତାକୁ ଗଛପତ୍ର ଲଗାଇବା ପାଇଁ ଆଉ ସେମାନଙ୍କ କେୟାର ନେବା ପାଇଁ ବହୁତ ହି ବଢ଼ିଆ ଲାଗେ। ତାପରେ ଏଠି ଶାଗ ଗଛ ଲଗେଇଛି, ଜହ୍ନି ଗଛ, ବାଇଗଣ ଗଛ, ସବୁ ଗଛ ସେ ଲଗେଇଛି। ଆଉ ସେଥିରେ ଯାହା ବି ତାକୁ ତ ଗୋଟେ ଖୁସି ଲାଗୁଛି, ସେ କରୁଛି। ଆଉ ଚାଲନ୍ତୁ, ଏବେ ଆପଣମାନଙ୍କୁ ଦେଖାଉଛି ଆମର ଛତୁ ଫାର୍ମ। ଯେହେତୁ ଖରା ହେଉଛି, ମାନେ ଛତୁ ଖରାଦିନେ ବାହାରିବାଟା ଟିକେ କଷ୍ଟ ହେଇଯାଉଛି। ଖରାଦିନେ ଛତୁ ବାହାରିବାଟା ଟିକେ କଷ୍ଟ ହେଇଯାଉଛି, ତ ଅଳ୍ପ ହିଁ ବେଡ଼୍ ପଡ଼ିଛି, କାହିଁକିନା ଖରାରେ ମଞ୍ଜି ଗୁଡ଼ା ବି ନଷ୍ଟ ହେଇଯାଉଛି ପକାଇଲେ ବି, ମାନେ ସେଥିରୁ ଭଲ ହାରଭେଷ୍ଟିଂ ହେଉନି, ତ ସେଥିପାଇଁ ଅଳ୍ପ କିଛିଟା ବେଡ଼୍ ପଡ଼ିଛି। ତାପରେ ଏପଟେ ବୋଉ ଏ କେଉଁ ଗଛ ଲଗେଇଥିଲା ତ ମୋର ଠିକ୍ସେ ମନେ ପଡ଼ୁନି। ଛୋଟ ଛୋଟ ଯେହେତୁ ଗଛ ହେଇଥିଲା, କାହିଁକିନା ଜହ୍ନି ଗଛ ଆଉ କଲରା ଗଛ, ମୋତେ ଏସବୁର ପତ୍ର ସେମ୍ ସେମ୍ ଦେଖାଯାଏ, ତ ମୁଁ ଚିହ୍ନି ପାରେନି। ସେ ଗଛରେ ଫଳିଲା ପରେ ଜାଣେ ଯେ ଏଇଟା ଏଇ ଗଛ, ଏଇଟା ସେଇ ଗଛ। ତାପରେ ମୁଁ ଏଠି ଫ୍ରେଶ୍ ହେଇକି ପଳେଇ ଆସିଲି। ଯେହେତୁ ମାମୁଁ ଘର ଆସିଛି, ପଖାଳଟା ତ ଏଠି ମଷ୍ଟ ଖିଆ ହେବ। ପଖାଳଟାକୁ କେବେ ବି ମିସ୍ କରିହେବନି। ତ ଏଠା ପଖାଳଟା ମୋତେ ବହୁତ ହିଁ ବଢ଼ିଆ ଲାଗେ। ତାପରେ ଯାଇକି ଗାଧେଇକି ଟିକେ ସାମ୍ପୁ କରିବାର ଥିଲା, ତ ସାମ୍ପୁ କରିଦେଇକି ଆସିକି ଟିକେ ଷ୍ଟାଇଲ୍ ମାରିଦେଉଛି। ତାପରେ ସଡ଼ନଲି ମମି ବାବାଙ୍କର କଲ୍ ଆସିଲା କି ଆଉ ଆମେମାନେ ଯାଉଛୁ। ମୁଁ ସକ୍ ହେଇଗଲି, ମୋତେ ଲାଗିଲା କି ମିଛରେ ବୋଲି, କିନ୍ତୁ ସେମାନେ ସତରେ ଆସିଥିଲେ। ଆମର ଏମିତି କିଛି ପ୍ଲାନିଂ ନଥିଲା, କିନ୍ତୁ ଏଠି ଫତେଗଡ଼ ବୋଲି ଗୋଟେ ଜାଗା ଅଛି, ତ ସେଠି ନୂଆ କରିକି ଗୋଟେ ରାମ ମନ୍ଦିର ମାନେ ପ୍ରତିଷ୍ଠା ହେଇଛି। ତ ମାମୁଁ କହୁଥିଲେ କି ସେଇଟା ଭଲ, ମାନେ ଭଲ କରିଛନ୍ତି ବୋଲି, ତ ସେଇଥିପାଇଁ ବୁଲିବାକୁ ଯିବୁ ବାହାରୁ ସମସ୍ତେ। ଏବେ ଜଷ୍ଟ ମାମୁଁ କାମରୁ ଆସିଲା। ତ ଆମ ଚୁଇଁ ଏମିତି ବଦମାସି କରୁଛି, ତାର ତ ଏମିତି ବଦମାସି ସବୁବେଳେ ଚାଲେ। ଆମ ପୁଅ ଯଦି ଏକାଠି ହେଇଯିବ, ପୁଅ ଆଉ ଆମ ଝିଅ ପୁରାପୁରି ସେମାନେ ଘରକୁ ପୁରା ପକେଇବେ ଆଉ ଉଠେଇବେ। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି, କ'ଣ ନାହିଁ, ଆପଣମାନେ କମେଣ୍ଟରେ ବତେଇବେ। ତାପରେ ମୁଁ ଏଠି କୁନାମର କ୍ୟାପ୍ଟାକୁ ପିନ୍ଧିକି ଟିକେ ଷ୍ଟାଇଲ୍ ମାରିଦେଲି। ତାପରେ ଆମ ପୁଅ ଆସିଗଲା। ବାବା ମମି କାର୍ ପାର୍କିଂ କରିକି ଆସିଲେ ପଛରେ, ତ ଆମ ପୁଅ ଆସିଗଲା। ମୋ ପୁଅକୁ ଦେଖିକି ଆମ ଝିଅ ତ ପୁରାପୁରି ଖୁସି, ଭାଇ ଭାଇ କହିକି ତାକୁ ପୁରା କୁଣ୍ଢେଇ ପକାଉଛି। ପୁରା ଖୁସି ଦୁଇ ଜଣ ଯାକ। ଦୁଇ ଜଣ ଯାକ ଏକାଠି ହେଇଗଲେ ମାନେ କିଛି ଆଉ କାହା କଥା ଶୁଣିବେନି କି କାହା କଥା ହିଁ ମାନିବେନି। ତ ସେ ତାଙ୍କର ମସ୍ତି ଚଲେଇଛନ୍ତି। ତ ଆମେ ଏଠି କଥାବାର୍ତ୍ତା ହେଉଥିଲୁ। ତାପରେ ବାହାରୁଛୁ ଯିବା ପାଇଁ ଫତେଗଡ଼। ତାପରେ ଆମେ ଆସିକି ସମସ୍ତେ ଲଞ୍ଚ କରିଦେଲୁ। ଯେହେତୁ ମମି ବାବାଙ୍କର ଓଷା ଥିଲା, ମମି ଆଉ ବାବାଙ୍କର, ତ ସେଥିପାଇଁ ସେମାନଙ୍କ ପାଇଁ ଅରୁଆ ହେଇଥିଲା। ସେମାନେ ଅଲଗା ଖାଇଲେ, ଆମେ ଅଲଗା ଖାଇଲୁ। ତ ମାମୁଁ ଆଉ ମୁଁ ଆଗ ଖାଇବା ପାଇଁ ବସି ପଡ଼ିଲୁ, ତାପରେ ଆଉ ସମସ୍ତେ ଖାଇଲେ। ତ ଏବେ ମମି ବାବା ଆସିଗଲେ। ବାବା ମୋତେ କ୍ୟାପ୍ରେ ଦେଖିକି ହସୁଛନ୍ତି। ମମି ବି ଏଠି ଆସିଗଲା। ମୋତେ ଲାଗେ ମୋ ମମି ବାବା ହେଉଛନ୍ତି ଦୁନିଆର କ୍ୟୁଟେଷ୍ଟ କପଲ୍। ବହୁତ ମୋତେ ତ ବହୁତ ହିଁ ଭଲ ଲାଗେ। ତ ତାପରେ ଏଠି ଆମର ଟିକେ ସବୁ ଖିଟିରି ଫିଟିରି ଚାଲିଥିଲା। ସିଏ ତ ଯାଇକି କନ୍ଦି ସନ୍ଦି ସବୁବେଳେ ଯାଇକି ପଶିବ ଆଉ ମାଇଁ ପାଖରୁ ମାଡ଼ ଖାଇବ। ତାପରେ ଏଠି ଲଞ୍ଚ କରିବା ପାଇଁ ତ ମୁଁ ବସି ପଡ଼ିଥିଲି। ତ ଏବେ ବାହାରି ଯାଇଛୁ। ଯେହେତୁ କିଛି ପ୍ଲାନିଂରେ ନଥିଲା, ମୁଁ କେବଳ ଗୋଟେ ନୂଆ କୁର୍ତ୍ତୀଟେ ହିଁ ଆଣିଥିଲି ସିଲେଇ ମାରିବା ପାଇଁ, ମାଆଙ୍କ ପାଖରେ ଫିଟିଂ ମାରିବା ପାଇଁ। ତ ସେଇଗୋଟା ପିନ୍ଧିକି ହିଁ ବାହାରି ଯାଇଥିଲି। ଯେହେତୁ କିଛି ଆଣିନଥିଲି, ଆଉ କ'ଣ ହିଁ କରିଥାନ୍ତି, କିଛି ପ୍ଲାନିଂ ହିଁ ନଥିଲା। ତାପରେ ବାବାଙ୍କ ସାଥିରେ ପୁଅ ଆଉ ଝିଅ ଗଲେ ଦୌଡ଼ି ଦୌଡ଼ିକା, ସେମାନେ ତ ଦୁଷ୍ଟ, ଯାଇକି କାର୍ ଏଠି ଘର ସାମ୍ନାକୁ ନେଇକି ଆସିଲେ। ତ କାର୍ରେ ଗଲେ ମାଇଁ, ମାମା, ବାବା, ଅଜା, ଆଈ ଆଉ ଆମ ପୁଅ ଝିଅ, ସେମାନେ ପଳେଇଲେ। ଆଉ ଆମେ ତିନି ଜଣ, ମୋ ମାମୁଁ, ମୁଁ ଆଉ ମୋ ଭଉଣୀ। ଯେହେତୁ କାର୍ରେ ଜାଗା ହେବନି, ଲୋଡ଼୍ ହେଇଗଲେଣି ସମସ୍ତେ, ତ ଆମେ ତିନି ଜଣ ଯାକ ବାଇକ୍ରେ ଯାଇଥିଲୁ। ତ କାର୍ ଆମ ପଛେ ପଛେ ଆସୁଛି, ଆମେ ଯାଉଥିଲୁ। ତ ବାଟରେ ମାମୁଁଙ୍କ ପାଇଁ ଜୋତା କଣ କିଣିବାର ଥିଲା, ତ ସିଏ ବାଟରେ ରହିକି କିଣାକିଣି କରୁଥିଲେ, ଆମେ ବାହାରେ ଛିଡ଼ା ହେଇଥିଲୁ। ତାପରେ କାର୍ ଆମକୁ କ୍ରସ୍ କରିକି ଆମ ଆଗେ ଆଗେ ଗଲା, ଆମେ ତାଙ୍କ ପଛେ ପଛେ ଯାଉଥିଲୁ। ଚିନୁ ଏଠି ମୋତେ ଖାଲି ଇଆଡ଼ୁ ସିଆଡ଼ୁ କଥା କହୁଛି। ତ ମମି କା ସମସ୍ତେ କାର୍ ତ ଆମର ଆଗରେ ଗଲା ଭାରି। ତ ଏଇଟା ସେଦିନର ଭିଉ ଥିଲା। ଭଲ ପାଗ ହିଁ ଦେଇଥିଲା, ଗରମ ବେଶୀ ନଥିଲା, ଖରା ବି ନଥିଲା ବେଶୀ, ତ ଭଲ ପାଗ ଦେଇଥିଲା। ତ ଚାଲିଲୁ ଆମେ ବୁଲିବା ପାଇଁ। ତ ଦେଖନ୍ତୁ, ସେ ଫତେଗଡ଼ ମନ୍ଦିରଟା ହେଉଛି ପାହାଡ଼ ଉପରେ, ତ ରୋଡ଼ରୁ ତା'ର ଭିଉଟା ଏମିତି କିଛି ଦେଖାଯାଉଥିଲା। ମୁଁ ଜାଣିଛି ଆପଣମାନଙ୍କୁ ଜଣାପଡ଼ୁନଥିବ, କିନ୍ତୁ ଯେହେତୁ କ୍ୟାପଚର୍ କରିଥିଲି କ୍ୟାମେରାରେ, ତ ଆପଣମାନଙ୍କୁ ଦେଖେଇଦେଲି। ତ ଆମେ ଚାଲିଲୁ ଧୀରେ ଧୀରେ, ମନ୍ଦିର ପାଖାପାଖି ବି ହେଇଗଲୁଣୁ। ମୋ ମାମୁଁ ଫୋନ୍ରେ ତ ଚିନୁ ବି ଭ୍ଲଗ୍ ବନେଇବାରେ ଲାଗି ପଡ଼ିଛି, ମୁଁ ମୋ ଫୋନ୍ରେ। ଦୂରରୁ ମନ୍ଦିରଟାକୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ଦୂରରୁ ଯେମିତି ଦେଖାଯାଉଛି, ପାଖରେ ଗଲେ ଆହୁରି ବି ସୁନ୍ଦର।
ତାପରେ ଏଠି ବାଟରେ ଆମେ ଦେଖିଲୁ ସୂର୍ଯ୍ୟମୁଖୀ ଗଛ ଚାଷ କରିଥିଲେ। ବହୁତ ସୁନ୍ଦର ଦେଖାଯାଉଥିଲା ସୂର୍ଯ୍ୟମୁଖୀ ଗଛ ଗୁଡ଼ା। ତାପରେ ଆମେ ଆଗୁଆ ଆସିକି ପହଞ୍ଚି ଯାଇଥିଲୁ। ଯେହେତୁ ବାବା ନ୍ୟୁ ନ୍ୟୁ କାର୍ ଡ୍ରାଇଭିଂ କରୁଛନ୍ତି, ସେ ବି ଫତେଗଡ଼ର ରୋଡ଼ ଜାଣିନାହାନ୍ତି, ତ ସେଥିପାଇଁ ଆମେ ଆଗେ ଆଗେ ଗଲୁ। ବାବା ଆଉ ସମସ୍ତେ ପଛରେ ଆମର ଆସୁଥିଲେ। ତ ଏଠିକି ଯେଉଁମାନେ, ମୋ ବାବା ଯେହେତୁ ନୂଆ ଡ୍ରାଇଭିଂ ଶିଖୁ, ମାନେ ଏବେ ଏବେ ନୂଆ ଡ୍ରାଇଭିଂ କରୁଛନ୍ତି, ତ ଏଇଟା ଜାଗାଟା ବହୁତ ହିଁ ଉଠାଣି। ଆପଣମାନେ ତଳେ ଗାଡ଼ି ପାର୍କିଂ କରିପାରିବେ, ଉପରେ ମଧ୍ୟ ପାର୍କିଂ କରିବା ପାଇଁ ଅଛି। ଯେହେତୁ ବାବା ନ୍ୟୁ ଡ୍ରାଇଭିଂ ଶିଖୁଥିଲେ, କାହିଁକିନା ଅଳ୍ପ ଦିନ ହେଇକି ହେବ ଆମର କାର୍ ଆସିଛି, ତ ମମି ବହୁତ ଡରୁଥିଲା କି ବାବା ନେଇପାରିବେ କି ନ ନେଇପାରିବେ। କିନ୍ତୁ ଧୀରେ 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 କରିକି ବାବା ନେଇଗଲେ। କିନ୍ତୁ ତାପରେ ବି ମମି ବହୁତ ଡରୁଥିଲା। କିନ୍ତୁ ନୂଆ ଡ୍ରାଇଭିଂ କରିକି ଆସି, ମାନେ ଯେଉଁମାନେ ନୂଆ ଡ୍ରାଇଭିଂ ଶିଖୁଥିବେ, ଏଠିକି ଗାଡ଼ି ନେଇକି ଆସିବେ ଯଦି, ମାନେ ଭୟ ହେଇଯିବ, କାହିଁକିନା ଟର୍ଣ୍ଣିଂ ଗୁଡ଼ା କାଟିବାଟା ବହୁତ କଷ୍ଟ। ଆପଣ ତ ଦେଖିପାରୁଥିବେ ଭିଡ଼ିଓରେ ଯେଉଁ ଟର୍ଣ୍ଣିଂ ଗୁଡ଼ା କେଡ଼େ କେଡ଼େ, ମାନେ ବହୁତ ବଡ଼ ବଡ଼ ଅଛି। ତ ଦେଖିପାରୁଥିବେ, ଆସିଲା ବେଳେ ତ କିଛି ନାହିଁ, ଗଡ଼ି ଗଡ଼ିକା ଆସିବ, କିନ୍ତୁ ଉଠେଇଲା ବେଳେ ବହୁତ କଷ୍ଟ। ଏଇଠୁ ଏତିକ ମାନେ ରୋଡ଼ ହେଇଯାଇଛି, ତାପରେ କିନ୍ତୁ ମାଟି ରୋଡ଼ ହେଇଛି। ସେଇଠି ଗଲାବେଳକୁ ଟିକେ ବହୁତ କଷ୍ଟ, ମାନେ ଟିକେ ବହୁତ ଡର ଲାଗୁଥିଲା, କାହିଁକିନା ବାବା ନୂଆ ନୂଆ ଡ୍ରାଇଭିଂ ଶିଖୁଛନ୍ତି, ନୂଆ ନୂଆ ହିଁ ଗାଡ଼ି ମାନେ କାର୍ ଚଲେଇବା ଶିଖିଛନ୍ତି, ପୁରା ମାନେ ପରଫେକ୍ଟ ନୁହଁ ନା। ତ ସେଥିପାଇଁ ମମି ଟିକେ ବହୁତ ଡରି ଯାଉଥିଲା। ଆଉ ବାଟରେ ବି ଗାଡ଼ି ରଖିଦେଇଥିଲେ, ସମସ୍ତେ ତାକୁ ଓହ୍ଲେଇଲେ, ଛିଡ଼ା ହେଲେ, ଡିସ୍କସନ୍ କଲେ, ମାନେ ଗାଡ଼ି ନେଇପାରିବ କି ନ ନେଇପାରିବ। କିନ୍ତୁ ବାବା କନଫିଡେନ୍ସରେ କହିଲେ କି ନାଇଁ, ମୁଁ ନେଇଯିବି, ବସ ସମସ୍ତେ। ତ ବସିଲେ। ତାପରେ ଧୀରେ ଧୀରେ କରିକି ବାବା ଗାଡ଼ି ଉପରକୁ ଉଠେଇଲେ। ତାପରେ ଆପଣ ତ ଦେଖିପାରୁଥିବେ ଉପରୁ ତଳର ଭ୍ୟୁ। ତ ଏଇଠି ଆମେ ଗାଡ଼ି ରଖିକି ସେମାନେ ସମସ୍ତେ ଡିସ୍କସନ୍ କଲେ। ତାପରେ ମାମୁଁ ଗଲା ଉପରକୁ ଦେଖିକି ଆସିବା ପାଇଁ ଯେ ଉପରକୁ ଆଉ କେତେ ବାଟ ରୋଡ଼ ଅଛି, ଭଲ ରୋଡ଼ ଅଛି ନା ନାଇଁ, ପୁଣି ଖତଖତରେ। କିନ୍ତୁ ଏଇ ଟର୍ଣ୍ଣିଂଟା ପାସ୍ କରିବା ପରେ ସେଇ ମାଟି ରୋଡ଼ଟା ହିଁ ପଡ଼ିବ। ତ ସେଇଠି ହିଁ ମମି ବହୁତ ଡରି ଯାଇଥିଲା, ନେଇପାରିବେ କି ନ ନେଇପାରିବେ। ଆଉ ସେଇଠି ଗାଡ଼ି ମାନେ କ'ଣ ହେଲା କି ମାନେ ରହିଗଲା, କାହିଁକି ବାବା ନେଇପାରିଲେନି କି କ'ଣ, କିନ୍ତୁ ଗାଡ଼ିଟା ରହିଗଲା। ସେଥିପାଇଁ ମମି ବହୁତ ଡରି ଯାଇଥିଲା। ତାପରେ ଏଠି ସମସ୍ତେ ଓହ୍ଲେଇକି ସେଇ ସବୁ କଥା ଡିସ୍କସନ୍ କରୁଥିଲେ କି ବାବା ନେଇପାରିବେ କି ନ ନେଇପାରିବେ। ତାପରେ ଆଈ ଆଉ ମମି, ଆମ ଝିଅ ସେ ତଳ ଆଡ଼େ ଯାଇଥିଲେ ଟିକେ ଦେଖିବା ପାଇଁ କେମିତି କ'ଣ ଜାଗାଟା। ତାପରେ ଆମେ ସମସ୍ତେ ଏଠି ଛିଡ଼ା ହେଇଥିଲୁ, ମୁଁ ତ ମୋର ଭିଡ଼ିଓ କରୁଥିଲି। ତାପରେ ଆମେ ସେଇଠି ଛିଡ଼ା ହେଇଥିବା ଭିତରେ ବହୁତ କାର୍, ମାନେ କେତେ ଗୁଡ଼ିଏ ଗାଡ଼ି ଯିବା ଆସିବା କରିସାରିଲାଣି, କିନ୍ତୁ ଆମେ ଛିଡ଼ା ହେଇଥିଲୁ। ଆଉ ଯେହେତୁ ମମି ଡରି ଯାଉଥିଲା କି ବାବା ନେଇପାରିବେ କି ନ ନେଇପାରିବେ, ସେଥିପାଇଁ ମମି ବି ବାବାଙ୍କୁ ଚିଡ଼ୁଥିଲା କି ନାଇଁ, ଏଠି ଗାଡ଼ି ରଖିଦିଅ, ଆମେ ଚାଲି ଚାଲିକା ପଳେଇବୁ କି କ'ଣ। କିନ୍ତୁ ବାବା କହିଲେ କି ନାଇଁ, ମୁଁ ନେଇଯିବି। ତ ଧୀରେ ଧୀରେ କରିକି ବାବା ଉପରକୁ ନେଇ ଆସିଲେ ଗାଡ଼ି। ତ ଚାଲନ୍ତୁ ଦେଖିବା ମନ୍ଦିରର ଭ୍ୟୁ। ଧୀରେ ଧୀରେ ଉପରକୁ ଏବେ ଯିବା।
କ'ଣ ମାଗୁଛୁ?